ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସରଗମ ହୋଇଉଠିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ବିହାରୀ ପଞ୍ଚାୟତ। ପ୍ରତିଦ୍ୱନ୍ଦ୍ୱୀମାନେ ମଇଦାନକୁ ନିର୍ବାଚନ ପ୍ରଚାର ପାଇଁ ଓହ୍ଲାଇଛନ୍ତି, ଘର ଘର ବୁଲି ଭୋଟ ମାଗୁଛନ୍ତି ଏବଂ ଗ୍ରାମରେ ଥିବା ସମସ୍ୟାର ସମାଧାନ କରିବା ଦିଗରେ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି। ସରପଞ୍ଚ ପ୍ରାର୍ଥିନୀ କୁଞ୍ଜଲତା ମଲ୍ଲିକ ଜିତିବା ପାଇଁ ଆଶା ବ୍ୟକ୍ତ କରିଛନ୍ତି ଏବଂ ଗ୍ରାମର ବିକାଶ ଦିଗରେ ସମସ୍ତ କାର୍ଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତାଙ୍କ ସହ ଗ୍ରାମର କିଛି ମହିଳାମାନେ ମଧ୍ୟ ପ୍ରଚାର ପାଇଁ ତାଙ୍କୁ ସହଯୋଗ କରୁଛନ୍ତି।
ବିହାରୀ ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରାର୍ଥିନୀ ରୂପେ ଛିଡ଼ା ହୋଇଛି। ମୁଁ ଏବେ କ୍ୟାମ୍ପେନିଂରେ ବାହାରିଛି। ଏବେ ମୁଁ ମୋର ଚିହ୍ନ ସୂର୍ଯ୍ୟ ଚିହ୍ନ। ମୁଁ କ୍ୟାମ୍ପେନିଂରେ ତ ଘରେ ଘରେ ବୁଲୁଛି ଆଉ ସମସ୍ତ ମା ମାଉସୀମାନେ ମୋତେ ଆଶୀର୍ବାଦ ବି କରୁଛନ୍ତି। ବାସ୍, ତାଙ୍କ ଆଶୀର୍ବାଦ ନେଇ ତ ମୁଁ ଚାଲିଛି। ମୁଁ ଆଶା ରଖିଛି ମୁଁ ନିଶ୍ଚୟ ବିଜୟ ଲାଭ କରିବି।
ଅନ୍ୟପଟେ ସମିତି ସଭ୍ୟ ପ୍ରାର୍ଥୀ ବସନ୍ତ ମଲ୍ଲିକ ମଧ୍ୟ ଘର ଘର ବୁଲି ଲୋକଙ୍କୁ ଭୋଟ ମାଗିବା ସହ ସେମାନଙ୍କ ସୁବିଧା ଅସୁବିଧାରେ ସର୍ବଦା ତାଙ୍କ ସାଥିରେ ଠିଆ ହେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଗ୍ରାମବାସୀ ମଧ୍ୟ ତାଙ୍କୁ ସଫଳ ହେବା ପାଇଁ ଆଶୀର୍ବାଦ କରିଛନ୍ତି।
ମୁଁ ବସନ୍ତ କୁମାର ମଲ୍ଲିକ। ମୁଁ ବିହାରୀ ଗ୍ରାମ ପଞ୍ଚାୟତରେ ସମିତି ସଭ୍ୟ ପ୍ରାର୍ଥୀ ରୂପେ ଛିଡ଼ା ହୋଇଛି। ମୋର ସିମ୍ବଲ ହେଉଛି ଟୁଲ୍ ଚିହ୍ନ। କ୍ୟାମ୍ପେନିଂ ସମସ୍ତଙ୍କୁ ମୁଁ ବୁଲି ବୁଲି ଭୋଟ ଭିକ୍ଷା କରୁଛି ଆଉ ମୋର ଆଶା ଅଛି ଯେ ଲୋକମାନେ ମୋତେ ଆଶୀର୍ବାଦ ବି କରିବେ ଆଉ ମୁଁ ନିଶ୍ଚିତ ଭାବେ ଜିତିବି।
ବିହାରୀ ପଞ୍ଚାୟତବାସୀ ଉଭୟ ସରପଞ୍ଚ ପ୍ରାର୍ଥିନୀ ଏବଂ ସମିତି ସଭ୍ୟଙ୍କ ସଫଳତାକୁ ନେଇ ଖୁବ୍ ଆଶାବାଦୀ ଅଛନ୍ତି। ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।